ବର୍ଷ ପଛୁଆ ଦେଶ, ଯେଉଁଠାରେ ଗଢ଼ି ଉଠିନାହିଁ ଉପନିବେଶବାଦ। 2023 ନୁହେଁ, 2016କୁ ସ୍ୱାଗତ। ଏବେ ଚାଲିଛି 2015। ଏଠି ବର୍ଷକ 12 ନୁହେଁ, 13 ମାସ। ଜାନୁଆରୀ 1ରେ ସାରା ବିଶ୍ୱ ପାଳେ ନୂଆ ବର୍ଷ। ଚଳିତ ବର୍ଷ 2023କୁ ସ୍ୱାଗତ କରିଛନ୍ତି ବିଶ୍ୱବାସୀ। କିନ୍ତୁ ଦୁନିଆରେ ଏଭଳି ଏକ ଦେଶ ରହିଛି, ଯେଉଁଠାରେ 2023 ନୁହେଁ, 2016କୁ ସ୍ୱାଗତ କରୁଛନ୍ତି ଦେଶବାସୀ। ଏହି ଦେଶ ହେଉଛି ଇଥିଓପିଆ। ଏଠାକାର କ୍ୟାଲେଣ୍ଡର ଅନୁସାରେ ଇଥିଓପିଆ ବାକି ଦେଶଠାରୁ 7 ବର୍ଷ ପଛୁଆ। ଅର୍ଥାତ୍ ଏବେ ସେଠାରେ ଚାଲିଛି 2015 ମସିହା। ଇଥିଓପିଆ କ୍ୟାଲେଣ୍ଡର ବାକି ଦୁନିଆଠାରୁ ବେଶ୍ ଅଲଗା। ଏହି ଆଫ୍ରିକୀୟ ଦେଶରେ ପ୍ରଚଳିତ ଥିବା କ୍ୟାଲେଣ୍ଡର ଜୁଲିୟସ୍ ସିଜରଙ୍କ ଦ୍ୱାରା ପ୍ରସ୍ତୁତ। ପ୍ରତ୍ୟେକ ଦେଶରେ ବର୍ଷକୁ 12 ମାସ ଥିବାବେଳେ ଇଥିଓପିଆରେ 13 ମାସରେ ଗୋଟିଏ ବର୍ଷ ହୋଇଥାଏ। ସାରା ବିଶ୍ୱରେ ଗ୍ରେଗୋରିଆନ କ୍ୟାଲେଣ୍ଡର ଆଧାରରେ ତାରିଖ ନିର୍ଦ୍ଧାରିତ ହୋଇଥାଏ, କିନ୍ତୁ ଇଥିଓପିଆ ଏକମାତ୍ର ଦେଶ ଯିଏକି ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଅମାନ୍ୟ କରେ। ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ପୋପ୍ ଗ୍ରେଗୋରୀ 13 1582 ମସିହାରେ ଆରମ୍ଭ କରିଥିଲେ। ଜୁଲିୟସ୍ କ୍ୟାଲେଣ୍ଡରରେ ସୁଧାର କରି ଜାନୁଆରୀ 1କୁ ନୂଆବର୍ଷ ରୂପେ ପାଳିବାକୁ ଧାର୍ଯ୍ୟ କଲେ। ସେତେବେଳେ ଅନେକ ଦେଶ ଏହି କ୍ୟାଲେଣ୍ଡରକୁ ମାନିବାକୁ ଅରାଜି ହେଲେ। ସେଥିମଧ୍ୟରେ ସାମିଲ ଥିଲା ଇଥିଓପିଆ। କିନ୍ତୁ ପରେ ଅନ୍ୟ ଦେଶଗୁଡ଼ିକ ଏହାକୁ ଅନୁକରଣ କରିଥିବା ବେଳେ ଇଥିଓପିଆ ଏଥିରୁ ଓହରି ଯାଇଥିଲା। ଜୁଲିୟସ୍ କ୍ୟାଲେଣ୍ଡରରେ ପ୍ରତି ମାସରେ 30 ଦିନ ହିଁ ରହିଥାଏ। ତେବେ 13ତମ ମାସକୁ ପାଗ୍ୟୁମେ କୁହାଯାଏ। ଇଥିଓପିଆ ଏକମାତ୍ର ଆଫ୍ରିକୀୟ ଦେଶ ଯେଉଁଠାରେ ଉପନିବେଶବାଦ ଗଢ଼ି ଉଠିନାହିଁ। 1895ରେ ଇଥିଓପିଆକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଇଟାଲୀ। କିନ୍ତୁ ଇଟାଲୀର ଏହି ସ୍ୱପ୍ନ ସାକାର ହୋଇପାରିନଥିଲା। ଆଡୁଆ ଯୁଦ୍ଧରେ ପରାଜିତ ହେବା ପରେ ଇଥିଓପିଆ ସହ ଚୁକ୍ତିନାମା ସ୍ୱାକ୍ଷର କରିଥିଲା ଇଟାଲୀ। ଏଥିସହ ଏହି ଦେଶକୁ ସ୍ୱାଧୀନ ଦେଶର ମାନ୍ୟତା ଦେଇଥିଲା। Bureau report, Prameya.com।